ପାଣ୍ଡିଆନଙ୍କ ଫେଭରରେ କହୁଛନ୍ତି। କାହିଁକି ସିଦ୍ଧାର୍ଥ ରାଉତରାୟ ପାଣ୍ଡିଆନ କଥା କହୁଛନ୍ତି ବୋଲିକା ଇଏ ତାକୁ ବିରୋଧ କରିବାକୁ ଆଇଛନ୍ତି। ଭାଇକି ନିନ୍ଦା କରିବି, ପାଣ୍ଡିଆନ ବିରୁଦ୍ଧରେ ମୋ ଭାଇ କାହିଁ କହୁଥିଲା ବୋଲିକା ବଡ଼ ଭାଇକି ପୁଣି ସମ୍ମାନ ଦେବାର ନାହିଁ। ଆମର ଓଡ଼ିଶା ଯାକ ବଡ଼ ଭାଇକି ଗୋଟେ ସମ୍ମାନ ଦେବାର ବ୍ୟବସ୍ଥା ଅଛି। ଇଏ ଶୁଣନ୍ତୁ, ଭୁବନେଶ୍ୱର ସାଂସଦୀୟ ବିଜୁ ଜନତା ଦଳ ଲୋକ ଥିଲେ। ରାଜନୀତିରେ କେତେ ଲୋକ ଆସିବେ, କେତେ ଲୋକ ଯିବେ, କେତେବେଳେ କ'ଣ ଆବଶ୍ୟକତା, ସବୁ ସମୟର କ'ଣ ରାଜନୀତି ଅବସ୍ଥା ହେଇଛି, ତା ଭିତରେ ପ୍ରାର୍ଥୀ ବି ଚୟନ କରାଯାଏ। ଶୁଣନ୍ତୁ, ଯଦି ତାଙ୍କର ପ୍ରାର୍ଥୀ ଥାଆନ୍ତେ କେଉଁଠି କଟକ ସାଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର, ସିଏ କ'ଣ ବିଜୁ ଜନତା ଦଳର ଯେଉଁ ଭର୍ତ୍ତୃହରି ମହତାବଙ୍କୁ ନେଇ କ୍ୟାଣ୍ଡିଡେଟ୍ କରିଥାନ୍ତେ? ଯଦି ବାବୁ ଯେ ଭୁବନେଶ୍ୱରରେ ତାଙ୍କର ସବୁ କ୍ୟାଣ୍ଡିଡେଟ୍ କ'ଣ ଥିଲେ? ତେଣୁ ସେମିତି କିଛି ଯେଉଁ ଖୋର୍ଦ୍ଧାରେ ଆପଣ ଦେଖିବେ, ବିଜୁ ଜନତା ଦଳ ଲୋକ ଯାଇ ସେଠି ପ୍ରାର୍ଥୀ ହେଇଛନ୍ତି। ଆପଣ ଦେଖିବେ ବ୍ରହ୍ମପୁରରେ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି। ତେଣୁ ମନ୍ମଥ, ମୁଁ ସେଇ କଥାକୁ ଯାଉଛି। ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କ ପ୍ରତି ତାର କ'ଣ, ତାଙ୍କର କ'ଣ ଭଲ ପାଇବା ଅଛି ନ ଅଛି ମୁଁ ଜାଣିନାହିଁ। ସିଏ ତ ତାଙ୍କର ବିଗତ ଦିନରେ ତାଙ୍କର କ'ଣ ଏଇ ହେଲିକପ୍ଟର ଗାଡ଼ି ଚଲାଉଥିଲେ, ଡ୍ରାଇଭର ହେଲା କି ସେ ଗାଡ଼ି ଚଲାଉଥିଲେ, କ'ଣ କରୁଥିଲେ କ'ଣ ନାହିଁ। ତାପରେ ଆସିଲେ କେଉଁ ବାଟେ କେଉଁ ବାଟେ, ତାଙ୍କର ଯେହେତୁ ତାଙ୍କ ବାପା ଜଣେ ବରିଷ୍ଠ ରାଜନେତା ଓଡ଼ିଶାର, ସେ ଆଢ଼ୁଆଳରେ କଂଗ୍ରେସର ନେତା ଜଣେ ବହୁତ ଦୀର୍ଘ ତାଙ୍କ ଓଡ଼ିଶା ଲୋକମାନେ ଜାଣିଛନ୍ତି, ସୁର ରାଉତରାୟ। ଏବଂ ତା ଭିତରେ ସିଏ କେଉଁଠି ନା କେଉଁଠି ଗୋଟେ ଲିଆସନିଂ କଲେ। ତାଙ୍କର କିଏ ସାନ ପୁଅ ହିସାବରେ ସିଏ କହିଲେ ବିଜୁ ଜନତା ଦଳର ସାଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହେଇଥିଲେ, MP ପ୍ରାର୍ଥୀ। ତାଙ୍କ ବଡ଼ ପୁଅ ପୁଣି ଇଚ୍ଛା କଲେ ମୁଁ ରାଜନୀତି କରିବି। ତାଙ୍କ ବଡ଼ ପୁଅ ପଳେଇଲେ ନିମାପଡ଼ାରେ ଯାଇ ଠିଆ ହେଉଥିଲେ କଂଗ୍ରେସରୁ। କିନ୍ତୁ ସୁର ରାଉତରାୟଙ୍କୁ କଂଗ୍ରେସ ବାହାର କରିଦେଲାଣି, ବହିଷ୍କାର କରିଦେଇଛି। ସିଏ କିନ୍ତୁ କହୁଛନ୍ତି ମୁଁ କଂଗ୍ରେସ ମ୍ୟାନ୍। ଏ ଘଟଣା ଗୁଡ଼ିକ ସିଏ ରାଜନୀତିରେ ରହିବା ପାଇଁ, ରାଜନୀତିକ ପରିଚୟ ଖୋଜିବା ପାଇଁ, ରାଜନୀତିକ ବିବିଧ ବ୍ୟବସ୍ଥା ଭିତରେ ଯେଉଁଠି ତାଙ୍କର ପାଣ୍ଡିଆନକୁ ସେ ଟେକୁଛନ୍ତି, ମନ୍ମଥ ରାଉତରାୟ, ମନ୍ମଥ ରାୟ ଟେକୁଛନ୍ତି ପାଣ୍ଡିଆନକୁ। ସିଏ ନିଜେ କହୁଛନ୍ତି ଆମ ପାଇକ ପୁଅ, ଆମେ କୁଆଡ଼େ ଠେଙ୍ଗେଣୀରେ ବାଡ଼େଇକି କୁଆଡ଼େ ଇଂରେଜଙ୍କୁ ନଣ୍ଡା କରିଥିଲୁ। କିନ୍ତୁ ଇଂରେଜଙ୍କୁ ନଣ୍ଡା କଲାବେଳେ ଇଆଡ଼େ ପାଣ୍ଡିଆନକୁ କୋଳରେ ପୁରଉଛନ୍ତି, ତାମିଲ ଲୋକର ପଛରେ ବୋକଚା ବୁହାଉଛନ୍ତି। ଏ ଘଟଣା ଗୁଡ଼ିକ ଦେଖିଲେ ଲୋକମାନେ ଠିକ୍ ଢଙ୍ଗରେ ଗ୍ରହଣ କରୁନାହାନ୍ତି। ତାହେଲେ ତାଙ୍କ ପରିବାରର ଗରିମାକୁ ଦାଣ୍ଡରେ ପକାଇକି ହାଟରେ ଗଡ଼ଉଛନ୍ତି, ଲୋକ ଲଜ୍ଜା ହେଉଛନ୍ତି, ନିର୍ଲଜତାର ଶେଷ ସୀମାରେ ପହଞ୍ଚୁଛନ୍ତି। ଏ ଘଟଣା ଗୁଡ଼ିକ ପରେ ତାଙ୍କ ବଡ଼ ଭାଇ ତାଙ୍କର ସାନ ଭାଇ ବିଷୟରେ ବିଶେଷ କିଛି କହିନାହାନ୍ତି। ଇଏ କିନ୍ତୁ ଦାଣ୍ଡରେ ଆସିକି, ଘାଟରେ ଆସିକି ଯେଉଁ ତାଙ୍କ ସାନ ଭାଇ ବିଷୟ, ଯେଉଁ ବଡ଼ ଭାଇ ବିଷୟରେ ମନ୍ମଥ ରାଉତରାୟ ସିଦ୍ଧାର୍ଥ ରାଉତରାୟଙ୍କ ବିଷୟରେ କହିଲେ, ଏହା ଲୋକଙ୍କ ଗ୍ରହଣୀୟତା ହେଇନାହିଁ। କାହିଁକିନା ସିଦ୍ଧାର୍ଥ ରାଉତରାୟ ତାଙ୍କ ସାନ ଭାଇ ବିଷୟରେ ବିଶେଷ କିଛି କହିନାହାନ୍ତି। ଇଏ କିନ୍ତୁ ତାଙ୍କର ଯେଉଁ ତାଙ୍କ ବିରୁଦ୍ଧରେ ଗୋଟେ ଗାଉଁଲି କଳି ଭଳିଆ, ଗାଁ ମାଇକିନା ଭଳିଆ ଯେଉଁ କଳି କଜିଆ ଭଳିଆ କଥା ଗୁଡ଼ିକ କହିଲେ, ତାକୁ ଠିକ୍ ଢଙ୍ଗରେ ଲୋକ ଗ୍ରହଣ କରୁନାହାନ୍ତି। କାହିଁକିନା ପାଣ୍ଡିଆନକୁ ଉଚ୍ଚ ସ୍ଥାନ ଦେଉଛନ୍ତି, ଶୀର୍ଷ ସ୍ଥାନ ଦେଉଛନ୍ତି, ମୁଣ୍ଡେଇକି ବୁଲୁଛନ୍ତି, କିନ୍ତୁ ନିଜ ଭାଇକି ନିମ୍ନଗାମୀ କରୁଛନ୍ତି। ଦେଖନ୍ତୁ କେଉଁ ଭଳିଆ ନେଚରର ଲୋକମାନେ, ଆମେ କହୁଛନ୍ତି ଆମେ ଭଦ୍ରଲୋକ, କିନ୍ତୁ କେଉଁ ଭଳିଆ ନେଚରରେ ସେ ପରିପ୍ରକାଶ କରୁଛନ୍ତି ସେଠୁ ଓଡ଼ିଶା ଲୋକମାନେ ଜାଣିପାରୁଥିବେ। ନବୀନ ପଟ୍ଟନାୟକଙ୍କ ପାଖରେ ଅନୁପ୍ରାଣିତ ହେଉଛନ୍ତି। ନବୀନ ପଟ୍ଟନାୟକଙ୍କ ପାଖରେ ଅନୁପ୍ରାଣିତ କେତେ ଦିନ ହେଲା? ଏଇ ଟିକଟ ଖଣ୍ଡକ ପାଇଥିଲେ ବୋଲି ଅନୁପ୍ରାଣିତ ହେଇଛି। ପାଣ୍ଡିଆନଙ୍କ ଫେଭରରେ କହୁଛନ୍ତି। କାହିଁକି ସିଦ୍ଧାର୍ଥ ରାଉତରାୟ ପାଣ୍ଡିଆନ କଥା କହୁଛନ୍ତି ବୋଲିକା ଇଏ ତାକୁ ବିରୋଧ କରିବାକୁ ଆଇଛନ୍ତି। ଭାଇକି ନିନ୍ଦା କରିବି, ପାଣ୍ଡିଆନ ବିରୁଦ୍ଧରେ ମୋ ଭାଇ କାହିଁ କହୁଥିଲା ବୋଲିକା ବଡ଼ ଭାଇକି ପୁଣି ସମ୍ମାନ ଦେବାର ନାହିଁ। ଆମର ଓଡ଼ିଶା ଯାକ ବଡ଼ ଭାଇକି ଗୋଟେ ସମ୍ମାନ ଦେବାର ବ୍ୟବସ୍ଥା ଅଛି। ଇଏ କହୁଛନ୍ତି ବଡ଼ ଭାଇ ଜନ୍ମ ହେଇଗଲେ କ'ଣ ଭାଇ ହେବ? ଦେଖନ୍ତୁ, ପାଣ୍ଡିଆନ ପ୍ରତି ତାଙ୍କର ସଫ୍ଟ କର୍ଣ୍ଣର ରହୁଛି, କିନ୍ତୁ ଭାଇକି ନିଚ ଦେଖାଉଛନ୍ତି। ଏ ବିଷୟରେ ଆଉ ଅଧିକ ଆମେ ଆଲୋଚନା କରିବାଟା ଠିକ୍ ହେବନି। ଶୁଣନ୍ତୁ, ଯିଏ ଗୋଟେ ସାଧାରଣ ପରିବାର ଭିତରେ ଏକାଠି ରହିପାରୁନାହାନ୍ତି, ଗୋଟେ ୱାର୍ଡ଼ରେ ଏକାଠି ରହିପାରିବେନି, ଗୋଟେ ପଞ୍ଚାୟତରେ ଏକାଠି ରହିପାରିବେନି, ଗୋଟେ ବିଧାନସଭା କ୍ଷେତ୍ରରେ ସିଏ କ'ଣ ଦିଗ୍ଦର୍ଶନ ଦେବେ, କ'ଣ ଏକାଠି କରାଇବେ, କ'ଣ ଏକତାର ରାସ୍ତା ଦେଖାଇବେ ଓଡ଼ିଶା ଲୋକଙ୍କୁ ସାଂସଦୀୟ କ୍ଷେତ୍ରରେ, ତାହା ଓଡ଼ିଶାବାସୀ ବିଚାର କରୁଥିବେ। ନିଶ୍ଚିନ୍ତ ଅଯୋଗ୍ୟ ପ୍ରାର୍ଥୀ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।